ଦେବାଶିଷଙ୍କ ଏଣ୍ଟ୍ରି, କଟକ ବିଜେପିରେ କମ୍ପନ। ଦୋଛକିରେ ପଦ୍ମ ଶିବିର ସ୍ୱାଗତ ନା ବିରୋଧ? ଆରମ୍ଭ ହେଲା ଗୋଳମାଳିଆ ରାଜନୀତି। ପୁରୁଖା ନେତାଙ୍କ ଟେନସନ, କେମିତି ଖାପ ଖୁଆଇବେ ଦେବାଶିଷ? କଟକ ରାଜନୀତିରେ ଏବେ ଆରମ୍ଭ ହୋଇଛି ହାଇ ଭୋଲ୍ଟେଜ ଡ୍ରାମା। ଶଙ୍ଖ ଛାଡ଼ି ପଦ୍ମ ଧରିବା ପରେ ଶେଷରେ ନିଜ ଗଡ଼ କଟକରେ ପାଦ ଥାପିଛନ୍ତି ପୂର୍ବତନ ସାଂସଦ ତଥା ଟାଣୁଆ ନେତା ଦେବାଶିଷ ସାମନ୍ତରାୟ। ହେଲେ ଦେବାଶିଷଙ୍କ ଏହି ଗ୍ରାଣ୍ଡ ଏଣ୍ଟ୍ରିକୁ ନେଇ ଏବେ ଦୋଛକିରେ କଟକ ବିଜେପି। କଟକରେ ପହଞ୍ଚିବା ପରେ ନିଜ ସମର୍ଥକ ଓ କର୍ମୀଙ୍କୁ ଭେଟିବା ଆରମ୍ଭ କରିବେ ଦେବାଶିଷ। ପ୍ରସ୍ତୁତ ହେବ ଆଗାମୀ ରଣନୀତି। କିନ୍ତୁ ଏଠାରେ ସବୁଠୁ ବଡ଼ ପ୍ରଶ୍ନ, ଯେଉଁ ବିଜେପି ନେତାମାନେ ଦିନେ ଦେବାଶିଷଙ୍କ କଡ଼ା ବିରୋଧୀ ଥିଲେ, ଆଜି ସେମାନେ ତାଙ୍କୁ ସହଜରେ ଗ୍ରହଣ କରିପାରିବେ ତ, ନା ଆରମ୍ଭ ହେବ ଗୋଷ୍ଠୀ କନ୍ଦଳ? ତେବେ ବାରବାଟୀ କଟକ ହେଉ କି ଚୌଦ୍ୱାର କଟକ, ସବୁଠି ଏବେ ଏହି ଗୋଳମାଳିଆ ରାଜନୀତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏକପଟେ ଦେବାଶିଷଙ୍କୁ ନେଇ କିଛି ନେତାଙ୍କ ଭିତରେ ଉତ୍ସାହ ଥିବାବେଳେ ଅନ୍ୟପଟେ କିଛି ପୁରୁଖା ନେତା ଏବେ ବି ଅସନ୍ତୋଷରେ ଅଛନ୍ତି। ତେବେ ବିଜେପି ସାଂଗଠନିକ ବ୍ୟବସ୍ଥାରେ ନିଜକୁ କେମିତି ଖାପ ଖୁଆଇବେ ଦେବାଶିଷ, ତାହା ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ତେବେ କ'ଣ ହେବ କଟକ ବିଜେପିର ପରବର୍ତ୍ତୀ ଆଭିମୁଖ୍ୟ? ଏହି ନୂଆ ସମୀକରଣ କାହାକୁ ଫାଇଦା ଦେବ ଆଉ କାହାର କ୍ଷତି କରିବ, ଏସବୁ ଉପରେ ରହିବ ଆମର ନଜର। Bureau report, BTV.